ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହ ସାରା ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସଞ୍ଜୀବ। ଆଗକୁ ଆସୁଛି ରାକ୍ଷୀ ପୂର୍ଣ୍ଣିମା। ଭାଇ ଭଉଣୀଙ୍କ ପବିତ୍ର ବନ୍ଧନର ଏହି ପର୍ବ ପାଇଁ କୋରାପୁଟ ଜିଲ୍ଲା ବୈପାରିଗୁଡ଼ାର ରାକ୍ଷୀ ବଜାରରେ ସରଗରମ। ବଜାରରେ ବିକ୍ରି ହେଉଛି ବିଭିନ୍ନ ଡିଜାଇନର ରାକ୍ଷୀ। ଚକମକ ବିଜୁଳି ଆଲୁଅରେ ଝଲସୁଥିବା ରାକ୍ଷୀ ଦୋକାନରେ ଭିଡ଼ ଜମୁଛି।
ସୁନା ରୂପା ଗଉଣୀ କ୍ଷୀର ସର ଲହୁଣୀ, ସୁନା ରୂପା ଗଉଣୀ କ୍ଷୀର ସର ଲହୁଣୀ, ରାଗ ଛାଡ଼ି ମୋ ହାତରେ ବାନ୍ଧି ଦେ, ରାଗ ଛାଡ଼ି ମୋ ହାତରେ ବାନ୍ଧି ଦେ, ସୁନା ରାକ୍ଷୀ ସୁନା ଭଉଣୀ, ସୁନା ରାକ୍ଷୀ ସୁନା ଭଉଣୀ।
ରେଶମୀ ସୂତା, ପଥର କାମ, କଣ୍ଢେଇ, ଫୁଲ, ସ୍ୱସ୍ତିକ ଆକୃତିର ଓ ସାଇବାବା, ଜଗନ୍ନାଥ ପିତା ଭଳି ନାନା ରକମର ରାକ୍ଷୀ ବଜାରରେ ମିଳୁଛି। ସେହିପରି ଷ୍ଟୋନ୍ ବସା ରାକ୍ଷୀର ଚାହିଦା ଅଧିକ ରହିଛି। ରାକ୍ଷୀ ପୂର୍ଣ୍ଣିମା ପାଇଁ ଆବଶ୍ୟକ ପଡ଼ୁଥିବା ଚନ୍ଦନ, ସିନ୍ଦୁର, କଳାଯାଦୁ, ଥାଳି, ଶଙ୍ଖ ଆଦି ସମସ୍ତ ସାମଗ୍ରୀ ବିକ୍ରି କରୁଥିବା ଦେଖିବାକୁ ମିଳିଛି। ବେପାରୀମାନଙ୍କର ବେପାର ବୃଦ୍ଧି ହେବାରେ ଲାଗିଛି। ବୈପାରିଗୁଡ଼ା ସହରରେ ପ୍ରାୟ 10ରୁ ଉର୍ଦ୍ଧ୍ୱ ଦୋକାନ ଖୋଲା ହୋଇଥିବା ବେଳେ ସ୍ଥାନୀୟ ବ୍ଲକର ବିଭିନ୍ନ ଗ୍ରାମରେ ରାକ୍ଷୀ ଭଣ୍ଡାର ଖୋଲିବାର ଦେଖାଯାଇଛି। ତେବେ ଆହୁରି ଗୋଟିଏ ଦିନ ବାକି ଥିବାବେଳେ ଆଗକୁ ଆହୁରି ରାକ୍ଷୀ ଭଣ୍ଡାର ଖୋଲିବାର ରହିଛି ବୋଲି ସୂଚନା ମିଳିଛି। ବେପାରୀମାନଙ୍କ ବେପାର ଜୋର ଧରିବ ବୋଲି ବେପାରୀମାନେ ଆଶା ରଖିଛନ୍ତି। ବୈପାରିଗୁଡ଼ାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
ଗେହ୍ଲା।